ଜୟ ଜଗନ୍ନାଥ, ହାପି ହୋଲି। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇ ଆସିଛି। ହୋଲି ସ୍ପେଶାଲ ଅଛି, କ୍ଷୀରି ଅଛି। ବହୁତ ସହଜ ଭାବରେ ଆପଣମାନେ ତାକୁ ରାଧାକୃଷ୍ଣଙ୍କ ପାଖରେ ଭୋଗ ଲଗାଇ ପାରିବେ। ମୁଁ ବି ବିଭାନରେ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ କରିଛି। ଆପଣମାନଙ୍କ ପାଇଁ ବହୁତ ସହଜରେ ଆଉ ବହୁତ ନୂଆ ପ୍ରଣାଳୀରେ ନେଇ ଆସିଛି। ତ ଚାଲନ୍ତୁ ଦେଖିବେ ଡେରି ନ କରି ସେ ରେସିପିଟା ମୁଁ କେମିତି ଆଉ କ'ଣ କ'ଣ ନେଇ କରିଛି। ଆସନ୍ତୁ। ପୁରା ହୋଲି ସ୍ପେଶାଲ ମୁଁ ଗୋଟେ କ୍ଷୀରି ଆଜି ଯେଉଁଟା ବନାଉଛି, ତାର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ପ୍ରଥମେ ମୁଁ ଚିନି ଏମିତି 300 ଗ୍ରାମ ରଖିଛି। ଏଠି ଗୋଟେ ବାଉଲ୍ ପୁରା ରଖିଛି କ୍ଷୀରି ଚାଉଳ, ଯେଉଁଟାକି ସବୁଆଡ଼େ ମାର୍କେଟରେ ଆଭେଲେବୁଲ୍ ଅଛି। ଏଟାକୁ କହନ୍ତି ଗୋବିନ୍ଦ ଭୋଗ ଚାଉଳ। ବହୁତ ଟେଷ୍ଟ ହେବ ଏଥିରେ କ୍ଷୀରି ବନେଇଲେ। ତାପରେ କିଛି କେଶର ରଖିଛି, ଏଟା କି ଗ୍ରେପ୍ସ ରଖିଛି ବ୍ଲାକ୍ର, ଏଠି କିଛି ଚେରି ରଖିଛି ଡେକୋରେଟ୍ ପାଇଁ, ଖୁଆ ରଖିଛି। ଏଠି 100 ଗ୍ରାମ ଖୁଆ ରଖିଛି। ଆପଣମାନେ ଚାହିଁଲେ 200 ଗ୍ରାମ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଅଳ୍ପ ଖୁଆ ଦେବି। କିଛି ଗୁଜୁରାତି ରଖିଛି, କିଛି ଆଲମଣ୍ଡ ରଖିଛି, କିଛି ମିନ୍ସ 100 ଗ୍ରାମ ଆଲମଣ୍ଡ ରଖିଛି। ଏଇଟା ଆଲମଣ୍ଡ କ୍ଷୀରି ୟାକୁ ବି ମଧ୍ୟ କହିପାରିବେ ଆପଣମାନେ, କାହିଁକିନା ବହୁତ ଟେଷ୍ଟି ହେବ ଏ ରେସିପିଟା ଆଉ ଏ କ୍ଷୀରିଟା ଅଲଗା ଭଳିଆ ହିଁ ଅଛି। ତ ଦେଖନ୍ତୁ କମ୍ପ୍ଲିଟ୍ ଭାବରେ, ତାପରେ ଜାଣିପାରିବେ। ଆଉ 2 ଚାମଚ ଖଣ୍ଡ ମୁଁ କାଜୁ ଛୋଟ କରିଦେଇଛି, ଆଉ କିଛି କିସମିସ୍ ରଖିଛି, ଯେଉଁଟାକି ଧଳା କିସମିସ୍ ଅଛି, ଇଏ ବ୍ଲାକ୍ କିସମିସଟା ଅଛି, ଏଇଟା ଅଛି ହ୍ୱାଇଟ୍ କିସମିସ୍। ଏଇଟା ବହୁତ ମାନେ ଅଲଗା ଅଲଗା ଭଳିଆ କରିବେ, ବହୁତ ଭଲ ଲାଗିବ। ଅଧ ଚାମଚ ଲୁଣ ମୁଁ ରଖିଛି। ତ ଦେଖିବା ଚାଲନ୍ତୁ, ମୁଁ ଏଇଟା ଦେଶୀ ଘିଅରେ ବନେଇବି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ଦେଶୀ ଘିଅରେ କ୍ଷୀରିଟା ବହୁତ ଟେଷ୍ଟି ହୁଏ। ତ ଆସନ୍ତୁ ତାପରେ ଦେଖିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ପ୍ରେସର କୁକର୍ ବସାଇ ଦେଉଛି। ଆପଣମାନେ ଚାହିଁଲେ ଆକୁ ହାଣ୍ଡିରେ ବି ବନେଇ ପାରିବେ। ମୁଁ ପ୍ରେସର କୁକର୍ରେ କରୁଛି। ପ୍ରେସର କୁକର୍ ଗରମ ହେଇଗଲା ପରେ ସେଥିରେ ମୁଁ ଗୁଆ ଘିଅ ଦେଉଛି ଅଧ ବାଉଲ ଖଣ୍ଡ, ଯେଉଁଟାକି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଘିଅ ଦେଇଦେଲି। ସେଥିରେ ମୁଁ ଖିସମିସ୍, କାଜୁ ଆଉ ସବୁ ଖିସମିସ୍କୁ ମୁଁ ଏକାଥରେ ତାକୁ ଭାଜି ଦେଉଛି। ଏପଟରେ ମୋର ଖିସମିସ୍ ଭାଜି ହେଲା ଭିତରେ ମୁଁ ଏପଟରେ ଆଲମଣ୍ଡକୁ ଅଧା ଛେଚା କରିଦେଉଛି, ଯେଉଁଟା ଆପଣମାନେ ଚାହିଁଲେ ବି ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ତା ପାଉଡ଼ର ବି ଦେଇପାରିବେ, କିନ୍ତୁ ଟିକେ ପାଟିକି ଖଦଡ଼ିଆ ରହିଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଭାଜି ହେଇଗଲା। ଏବେ ମୁଁ ତାକୁ କାଢ଼ି ଦେଉଛି। ଟିକେ କଡ଼ା କରିକି ଭାଜିବେ। ତା ଲୁକ୍ସ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ କିଛି ଭିଡ଼ିଓ ସ୍କିପ୍ କରୁନି, ଆପଣମାନଙ୍କୁ ପୁରା ଦେଖାଉଛି, ଯେମିତିକି ଇଜିଲି ଆପଣ ବୁଝିପାରିବେ ଆଉ ବନେଇ ପାରିବେ। ମୋର ଯେଉଁଭଳି ଟେଷ୍ଟ ହେବ, ଆପଣଙ୍କର ବି ମଧ୍ୟ ସେଇଭଳି ଟେଷ୍ଟ ହେବ। ସେମ୍ ପ୍ରୋସେସ୍ରେ ହିଁ ବନେଇବେ। ତାପରେ ସେମ୍ ମୋର ଘିଅରେ ମୁଁ ଚିନି ଅଳ୍ପ ଦେଇଦେଉଛି ତାର କ୍ୟାରାମେଲ୍ କରିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ସିମ୍ରେ କରିବେ, ନହେଲେ ପୋଡ଼ିଯିବ। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ସିମ୍ରେ ଏମିତି ବସେଇଦେବେ 1ରୁ 2 ମିନିଟ୍ ଯାଏଁକେ। ଦେଖନ୍ତୁ, ଏଇଭଳି ଭାବରେ କ୍ୟାରାମେଲ୍ ହେଇଗଲା। ସେଇ ସିମ୍ରେ ହିଁ କରିବେ, ଟିକେ ଡେରି ହେବ କିନ୍ତୁ ସିମ୍ରେ କରିବେ, ନହେଲେ ପିତାଳିଆ ଲାଗିବ କ୍ଷୀରିଟା। ସେଇଥିରେ ମୁଁ ଚାଉଳକୁ ଆଡ଼୍ କରିଦେଉଛି। ଚାଉଳକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ସେ ଟିକେ ମୁଣ୍ଡାଳିଆ ହେଇଯିବ, ସେଥିପାଇଁ କିଛି ବି ଡରିବେନି, ତାକୁ ଗୋଳେଇବେ ଆଉ ସେଇଥିରେ ସାଙ୍ଗେ ସାଙ୍ଗେ ପାଣିକୁ ଦେଇଦେବେ। ଯଦି ଆପଣମାନଙ୍କ ପାଖରେ ଗରମ ପାଣି ଥିବ, ଗରମ ପାଣି ଦେବେ। ବାସ୍, ଅଳ୍ପ ପାଣି ଦେବେ, ଅଧ କଂସା ଖଣ୍ଡ ପାଣି ଦେଇଦେବେ। ତାକୁ ଟିକେ ଗୋଳେଇ ଦେବେ। ମୁଁ କହିଛି ନା, ମୋର ରେସିପି ଟିକେ ଡିଫରେଣ୍ଟ ହେବ, କିନ୍ତୁ ବହୁତ ଟେଷ୍ଟି ରେସିପି ହେବ। ଏଇଟା ମୁଁ ଭୋଗ ଲଗେଇବି। ଆଜି ପୂର୍ଣ୍ଣମୀ ଅଛି, ଭୋଗ ଲଗେଇବି। ଦୋଳ ଠାକୁର ଆସିବେ, ତାଙ୍କ ପାଇଁ ବି ମଧ୍ୟ ବନେଇଛି, ତାଙ୍କୁ ବି ଭୋଗ ଲଗେଇବି। ଏବେ ମୋତେ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। କିନ୍ତୁ ଚାଉଳଟା କେମିତି ହେଇଗଲା ଟିକେ ଚେକ୍ କରିଦେବା। ମୁଁ 7ରୁ 8ଟି ପ୍ରେସର ସିଟି ଦେଇଦେଇଛି, ଟିକେ ବାକି ଅଛି।
ଚାଉଳଟି ମୋର ପୁରା ପରଫେକ୍ଟ ଭାବରେ ଫିଟି ଯାଇଛି। ତାକୁ ଟିକେ ଗୋଳେଇ ଦେବି। ଦେଖିଲେ ତା କଲର୍ଟା କେତେ ସୁନ୍ଦର ଆସିଛି। ଏମିତି ଗୋଳଉଥିବେ, କୌଣସି ମୁଣ୍ଡାଳିଆ ଯେମିତି ନ ରହିବ। ସେଇଥିରେ ମୁଁ ଏବେ କ୍ଷୀର ଆଡ଼୍ କରିଦେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମରୁ କ୍ଷୀର ଦେଖେଇ ନଥିଲି। ଆପଣମାନେ ଚାହିଁଲେ ଗାଈ କ୍ଷୀରରେ ବି ବନେଇ ପାରିବେ। ମୁଁ ଏଠି ଅମୁଲ କ୍ଷୀରରେ ବନାଉଛି। ମୋତେ 300ରୁ 400 ଗ୍ରାମ ଅମୁଲ ଲାଗିଲା। ମୁଁ ତାକୁ ଗରମ ପାଣିରେ ଅମୁଲକୁ ଗୋଳେଇକି ଦେଇଦେଉଛି। ଗୋଟେ ବାଉଲ ଚାଉଳରେ ମିନିମମ୍ 15 ଜଣ ଖଣ୍ଡେ ଖାଇପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଟିକେ ଫୁଟିବାକୁ ଛାଡ଼ିବେ। ଦେଖନ୍ତୁ, ମୁଁ କେମିତି ଆଲମଣ୍ଡକୁ ଏମିତି ପୁରା ଭଲ ଭାବରେ କ୍ରସ୍ କରିଦେଇଛି। ଆପଣମାନେ ତା ଚାହିଁଲେ ବି ତାକୁ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ତାପରେ ମୁଁ ଏଠି ଯେଉଁ ବାକି ସୁଗାର ଅଛି, ତା ଦେହରେ ମୁଁ କିଛି ଲବଙ୍ଗ ପକାଇ ଦେଉଛି। ଏଇଟା ଆପଣମାନେ ଅପସନାଲ୍ ଅଛି, ଚାହିଁଲେ ଦେବେ, ନହେଲେ ନାହିଁ। କିନ୍ତୁ ଲବଙ୍ଗ ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆଉ ପୂର୍ଣ୍ଣମୀରେ ସାଧାରଣ ମୁଁ ଗୋଟେ ଭଲ ଟିପ୍ସ ଦେଉଛି। ପୂର୍ଣ୍ଣମୀରେ ଆମର କିଛି ଯଦି ଗ୍ରହ ହେରିକା ଯଦି କିଛି ଥିବ, ତ ଲବଙ୍ଗ ପକାଇକି ତାକୁ ଭୋଗ ଲଗେଇବେ ବା ନିଜେ ବି ଖାଇବେ, ବହୁତ ଗ୍ରହ ବି ଆମର ଖଣ୍ଡନ ହେଇଥାଏ। ତ ସେ ପାଇଁ ମୁଁ ଲବଙ୍ଗ ଦେଇଛି। ତ ତେଣୁକରି ଆଜ୍ your wish, ଆପଣ ଚାହିଁଲେ ତାକୁ ଦେଇପାରିବେ, ନ ଦେଇ ବି ପାରିବେ। ତ ଏବେ ମୁଁ ଆକୁ ଆଧେରେ ଖୁଆକୁ ଚକଟି ଦେଉଛି ବା ଭଲ ଭାବରେ ମିକ୍ସ କରିଦେଉଛି। ହେଲେ ତା ସ୍ମେଲଟା ଭଲ ରହିଥାଏ ଆଉ କ୍ଷୀରିର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚିନି ଆଉ ଖୁଆକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ସାଇଡ଼୍ କରିଦେବେ। ତାପରେ ଟିକେ କ୍ଷୀରିଟା ଫୁଟି ଆସିଲା, ସେଇଥିରେ ମୁଁ ସୁଗାର ଆଉ ଖୁଆ ଯେଉଁ ତାକୁ ମିକ୍ସ କରି ରଖିଥିଲି, ତାକୁ ଧୀରେ ଧୀରେ ଦେଇଦେବି। ଆଉ ଏମିତି ଭାବରେ ତ ଖୁଆଟାକୁ ଖୋଲିଥିବେ, ଯେମିତି ତାର କୌଣସି ଲଙ୍ଗସ୍ ବି ରହିବନି, ନହେଲେ ପାଟିକି ସେଇଟା ମୁଣ୍ଡାଳିଆ ଲାଗିଥାଏ, ଭଲ ଲାଗିବନି। ତ ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେବେ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ନହେଲେ ସେଇଟା ଉତୁରି ଆସିବ। ଏମିତି ଭଲ ଭାବରେ ଗୋଳେଇ ଦେବେ। ଆକୁ ବି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ତାପରେ ମୁଁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିକି ଦେଖେଇବି। ଆଲମଣ୍ଡ ଦେଇ ଫୁଟେଇଲା ଭିତରେ ଏପଟରେ ମୁଁ ଗୁଜୁରାତିକି ସେମିତି କ୍ରସ୍ କରିଦେଉଛି। ତ ଏଇଭଳି ଭାବରେ ତାପରେ ମୁଁ ସେଇ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ତ ଆକୁ ସାଇଡ଼୍ କରିଦେଉଛି। ତ ଅପେକ୍ଷା କରିଛି ଟିକେ ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା କ୍ଷୀରିଟି ମୋର ବହଳିଆ ଆସିଗଲା। ଏବେ ମୁଁ କ୍ଷୀରି ପୁରା ବନ୍ଦ କରିଦେଉଛି ଗ୍ୟାସଟିକୁ। ଏଇ ସମୟରେ ଅଳ୍ପ କିଛି ଲୁଣ, ଯେଉଁଟାକି କହିଛି ଲାଷ୍ଟକୁ ଲୁଣ ହିଁ ଆଡ଼୍ କରିବେ, ଫାଷ୍ଟରୁ ଦେବେନି, ନହେଲେ ସେଇଟା ପାଣିଆ ହେଇଯିବ। ଯେତିକି ଦରକାର ଟେଷ୍ଟ ଆକର୍ଡ଼ିଂ ସଲ୍ଟ ଆଡ଼୍ କରିଦେବେ କି ଆପଣମାନେ ବି ସେମିତି ଆଡ଼୍ କରିଦେବେ। ତାପରେ ତାକୁ ଗୋଳେଇ ଦେବେ। ଏବେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ରଖିଛି, ତାକୁ ଦେଇଦେଉଛି। ଏମିତି ଗୋଳେଇ ଦେବେ। ଗୁଜୁରାତିର ଛେଚାଟାକୁ ଦେଇଦେଉଛି। ପୁରା ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଥଣ୍ଡା ହେଲେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି ତା ଲୁକ୍ସଟା। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ମୋର ହୋଲି ସ୍ପେଶାଲରେ କ୍ଷୀରି ନେଇ ଆସିଲି। ଏଇଟା ଚାଉଳ କ୍ଷୀରି କହିପାରିବେ, ଆଲମଣ୍ଡ କ୍ଷୀରି କହିପାରିବେ, ଯାହା ବି ନାଁ ଦେଇପାରିବେ। ବହୁତ ସୁନ୍ଦର ହେଇଛି। ଆକୁ ଡେକୋରେଟ୍ କରିବା ପାଇଁ କିଛି ଚେରି ମୁଁ ଡେକୋରେଟ୍ କରିଦେଉଛି। ତ ଆପଣମାନେ ଚାହିଁଲେ ତ ଖାଇଲା ବେଳେ ଚେରି ଦେବେ। କେତେ ସୁନ୍ଦର ହେଇଛି ନା? ଆଉ ମୋର ଷ୍ଟେପ୍ରେ ହିଁ ବନେଇବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର। ଆପଣ ହୋଲି ନିଶ୍ଚିତ ସତର୍କ ସହିତ ଖେଳିବେ ଆଉ ବହୁତ ଖୁସିରେ ରହିବେ। ଆଉ ଏଇ ରେସିପିଟା ନିହାତି ଭାବରେ ବନେଇବେ ଆଉ ଠାକୁରଙ୍କୁ ଭୋଗ ଦେବେ। ରହୁଛି, ଜୟ ଜଗନ୍ନାଥ। ସେଇଥିରେ ଫ୍ରେଣ୍ଡ, ଟିକେ ମୁଁ କହିଥିଲି ନା କେଶର ଟିକେ ଦେଖେଇବି ବୋଲି, କେଶର ତାକୁ ଆଡ଼୍ କରିଦେଉଛି ଏବେ।